ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସିଂହ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଏହି ଘଟଣା। ଗୋଟିଏ ପଟେ ପାଖରେ ଏମ୍ସ ରହିଥିଲା, କାହିଁକି କ୍ୟାପିଟାଲ ହସ୍ପିଟାଲ ଏତେ ଦୂରକୁ ନିଆଗଲା? ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା ନା ନାହିଁ, କାରଣ ଅଟୋରେ ନିଆଗଲା? ସିସିଟିଭି ଫୁଟେଜକୁ ପୋଲିସ କେବେ ଯାଞ୍ଚ କରିବ? ଏବଂ ଅନ୍ୟପଟେ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା କଥା ସମ୍ପୃକ୍ତ କେନ୍ଦ୍ର କହୁଛି।
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ବିଗତ ଦିନରେ ଆପଣ ବି ଜାଣିଛନ୍ତି, ଯେଉଁଭଳି ଏବେ ଖୋର୍ଦ୍ଧାର ଏକ ନିଶା ନିର୍ମାଣ କେନ୍ଦ୍ରର କ୍ରୂରତର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ତାକୁ ନେଇକି ଅନେକ ତନାଗନା ହୋଇଥିଲା। କିନ୍ତୁ ସେ ଘଟଣା 2 ମାସ ପୂର୍ବରୁ ପୁଣି ଗୋଟେ ନିଶା ନିର୍ମାଣ କେନ୍ଦ୍ରର କ୍ରୂରତର କଥା ସାମ୍ନାକୁ ଆସିଛି, ଯେଉଁଭଳି ଏବେ ରାଜୀବଙ୍କ ମୃତ୍ୟୁକୁ ନେଇକି ତାଙ୍କର ବନ୍ଧୁ ପ୍ରଶ୍ନ ଉଠାଇଛନ୍ତି ଏବଂ ଏତଲା ବି ହୋଇଛି। ମୋ ସହିତ ତାଙ୍କ ବନ୍ଧୁ ଅଛନ୍ତି, ମାନସ ଅଛନ୍ତି। ମାନସ, କ'ଣ କେଉଁଭଳି ଭାବେ କ'ଣ ରହିଥିଲା? 7 ଦିନ ତଳେ ତାଙ୍କୁ ନେଇ ଆପଣମାନେ ଛାଡ଼ିଥିଲେ, ତେବେ ନିଶା ନିର୍ମାଣ କେନ୍ଦ୍ରରେ କ'ଣ ଘଟିଲା ଯେ ତାଙ୍କ ମୃତ୍ୟୁ ହେଲା?
ଦେଖନ୍ତୁ, ଗତ 24 ତାରିଖ ଦିନ ଆମେ ତାକୁ ସେଇ ସେଣ୍ଟରରେ ଆଡ଼ମିଟ୍ କରିଥିଲୁ। ନିଷ୍ଠା ନାମକ ଗୋଟେ ସଂସ୍ଥା କୋଳଥିଆ ଛକ ପାଖରେ ଅଛି। ମାନେ ତାର ଯେଉଁ ଅବସ୍ଥା ଥିଲା, ସେ ମୃତ୍ୟୁର କୌଣସି ମାନେ ସୂଚନା ନଥିଲା। ଅବଶ୍ୟ ସିଏ ନିଶା ନିବାରଣ କେନ୍ଦ୍ରରେ ନିଶା ପାଇଁ ଆଡ଼ିକ୍ଟେଡ଼ ଥିଲା ବୋଲି ସିଏ ଯାଇଥିଲା ଏଇ, କିନ୍ତୁ ସେ ଜଣେ ପଢ଼ା ଲିଖା ପିଲା, ଉଚ୍ଚ ଶିକ୍ଷିତ, ଆଉ ଜଣେ ଫାଇନାନ୍ସ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ ସେ ଥିଲା।
ତେବେ ଆରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କାଲି ତାଙ୍କ ଦେହ ଅସୁସ୍ଥ ହେଲା, ଏମିତି ଭଲ ପିଲା ଥିଲେ, ତାଙ୍କୁ ଆପଣ ନେଇ ଛାଡ଼ିଥିଲେ, ତେବେ 7 ଦିନ ଭିତରେ ଏମିତି କ'ଣ ଅସୁସ୍ଥ ହେଲା? ପାଖରେ ଏମ୍ସକୁ ନ ନେଇକି କ୍ୟାପିଟାଲ ହସ୍ପିଟାଲ ନେବା, ଗୋଟେ ସନ୍ଦେହ ଆସୁନି ମନ ଭିତରେ?
ଆଜ୍ଞା, ମୋତେ ଯାହା ଲାଗୁଛି, ତାଙ୍କର ସୁଚିନ୍ତିତ ଏଇଟା ଗୋଟେ ମର୍ଡ଼ର କରିଛନ୍ତି ଏଇ ଇଏ। କାରଣ ସେ ପାଖରେ ଆମରି ହସ୍ପିଟାଲ ଗୋଟେ ଅଛି, ସେ ପାଖରେ ଏମ୍ସ। ମୋତେ ଯେତେବେଳେ ଖବର ଦେଲେ ଇଏ 3:40 ବେଳକୁ କହୁଛନ୍ତି, ଆଉ ଆମେ ତୁମ ସାଙ୍ଗକୁ ନେଇକି ଯାଉଛୁ 6 ନମ୍ବର ହସ୍ପିଟାଲ, ଆଉ ଆପଣ ଆସିକି ପହଞ୍ଚନ୍ତୁ ସେଇଠି। ମୁଁ ତାଙ୍କୁ ସେଇଠି କହିଲି, ମୁଁ କହିଲି ଏତେ ଦୂର କାହିଁ ନେଉଛନ୍ତି? ତାଙ୍କର ଯଦି ଦେହ ସିରିୟସ୍ ଅଛି, ତାକୁ ପାଖ ହସ୍ପିଟାଲ ନିଅନ୍ତୁ।
ଆଚ୍ଛା, ଆପଣ ପଚାରିଲେ ନାହିଁ କି କ'ଣ ଏମିତି ସିରିୟସ୍ ହେଇଗଲା? କାରଣ ବିଗତ ଦିନ ଯେଉଁ ନିଶା ନିର୍ମାଣ କେନ୍ଦ୍ର ଯେଉଁ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହେଇଥିଲା ଖୋର୍ଦ୍ଧାର, ଆପଣ ତାକୁ ବି ଦେଖିଛନ୍ତି। ତେବେ ରାଜୀବଙ୍କ ସହିତ ଏମିତି କ'ଣ ଘଟିଛି ଯେ କି ତାଙ୍କ ମୃତ୍ୟୁ ହେବା କିଛି କାରଣ ଡାକ୍ତରଙ୍କ ସାଙ୍ଗରେ ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଆମେ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲୁ, ତାକୁ ଆମ ମାନେ ସେ ଡେଡ଼୍ ବଡ଼ି ଆମକୁ ବି ନ ଦେଖାଇ ତାକୁ ସେ ଯେଉଁ ଫ୍ରିଜର ରୁମ୍ ଭିତରେ ତାକୁ ରଖିଦେଇଥିଲେ। ଇଏ ଯେତେବେଳେ ଆମେ ପୋଲିସ ବାଲାଙ୍କୁ ରିକ୍ୱେଷ୍ଟ କଲୁ, ଆମ ସାଙ୍ଗକୁ ଦେଖାଅ, ସିଏ କହିଲେ ସନ୍ଧ୍ୟା ହେଇଗଲାଣି, ଦେଖେଇବେନି। ଫଳରେ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ସେମାନେ ଯେତେବେଳେ ବଡ଼ିଟାକୁ କାଢ଼ିଲେ, ସେ ବଡ଼ିର ତାର ମୁହଁର ବହୁତ ଜାଗାରେ କ୍ଷତ ଚିହ୍ନ ଆମେ ଦେଖିଲୁ।
ତାମାନେ ଆପଣ ସନ୍ଦେହ କ'ଣ ହେଉଛି ମନକୁ?
ଆମର ଏଇଟା ସନ୍ଦେହ ନୁହଁ, ଆମେ 100% ସିଓର। ସେଇଠି ତାକୁ ଅକଥନୀୟ ତାକୁ ଅତ୍ୟାଚାର ହେଇଛି, ତାକୁ ଫିଜିକାଲି ଟର୍ଚର କରିଛନ୍ତି, ତା କଥାକୁ ଗ୍ରହଣ କରିନାହାନ୍ତି। ସିଏ ଅବଶ୍ୟ କହିଥିବ କି ଇଏ ମୋ ଦେହ ଭଲ ଲାଗୁନି, ମୋତେ ମେଡ଼ିକାଲ ନେଇଯାଅ, ଇଏ ନେଇଯାଅ, ସେ ନେଇଯାଅ। ତ ଆମକୁ ବି କିଛି ନ ସୂଚନା ଦେଇ ସେମାନେ ତାକୁ ଜୋର ଜବରଦସ୍ତି କରିଛନ୍ତି, ତାକୁ ମାଡ଼ ମାରିଛନ୍ତି, ଯାହାଫଳରେ ସିଏ ସେଇଠି ମୃତ୍ୟୁବରଣ କରିଛି। ତାକୁ ଅଟୋରେ ମୃତ୍ୟୁ କରିସାରିଲା ପରେ ବି ତାକୁ ଆମ୍ବୁଲାନ୍ସ ବି ଗୋଟେ ସାମାନ୍ୟ ନ ନେଇକି ଗୋଟେ ଅଟୋରେ ଆଳୁ ପିଆଜ ଭାବେ ତାକୁ ପୂରେଇକି 6 ନମ୍ବର ଆଣିକି ତାକୁ।
ଆଉ ଗୋଟେ ତ ରାଜୀବଙ୍କ ଦୁଃଖ କାହାଣୀ ତ ସାମ୍ନାକୁ ଆସୁଛି, କିନ୍ତୁ ତାଙ୍କ ପରିବାରରେ ବି କେହି ନାହାନ୍ତି?
ଆଜ୍ଞା, ତାଙ୍କ ପରିବାରରେ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କ ବଡ଼ ଭାଇ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଇଏ ହିଁ ତାଙ୍କର ଗୋଟିଏ ମାନେ ଉତ୍ତରାଧିକାରୀ ଥିଲା ଯିଏ ମାନେ ବର୍ତ୍ତମାନ ତାର ଚିତାରେ ମାନେ ତାର ମୁଖାଗ୍ନି ଦେବା ପାଇଁ ବି ତାର କେହି ନିଜର ନାହାନ୍ତି।
ସରକାରୀ ଚାକିରି ବି କରୁଥିଲେ। ତେବେ ଏ କ୍ଷେତ୍ରରେ ଗୋଟେ ବନ୍ଧୁ ହିସାବରେ କେତେ ଦିନ ଯାଏଁ ଲଢ଼ିବେ, କାରଣ ତାକୁ ନ୍ୟାୟ ଦେବା ପାଇଁ ଆପଣ ଯେ ସନ୍ଦେହ କରି ତାଙ୍କୁ ବାଡ଼େଇକି ମାରି ଦିଆଯାଇଛି ବୋଲି?
ଆଜ୍ଞା, ମୋର ମାନେ ପୁରା ମାନେ ଜୀବନ ଥିଲା ଯେ ମୁଁ ଲଢ଼ି।
ନିହାତି ଭାବେ ଗୋଟେ ବନ୍ଧୁକୁ ଆପଣ ହରାଇଛନ୍ତି, ମନରେ ବହୁତ କୋହ ରହିଛି। କିନ୍ତୁ ଗୋଟେ କଥା, ସନ୍ଦେହ କାହିଁକି ହେଲା କି ତାକୁ ବାଡ଼ାବାଡ଼ି କରାଯାଇଛି? କାରଣ ଯେଉଁ 7 ଦିନ ପୂର୍ବରୁ ଆପଣ ତାଙ୍କୁ ଛାଡ଼ିଥିଲେ, ସେହି ସମୟରେ ଆପଣ ତାଙ୍କୁ ପଚାରିଥିଲେ ଦେଖା କରିବା ପାଇଁ, ସେମାନେ ବୋଧେ ମନା କରିଥିଲେ ଆପଣଙ୍କୁ ତାଙ୍କ ସାଙ୍ଗେ ଦେଖା ନ କରେଇ ଦେବା ପାଇଁ।
ସେମାନେ କହିଥିଲେ କି ତମେ ୱାନ୍ ଛାଡ଼ିବ ମାନେ ଆଉ ତମେ ଆଉ କିଛି ଦେଖା କରିପାରିବନି କି କଥାବାର୍ତ୍ତା ହେଇପାରିବନି, ଯାହା କରିବ ଆମେ କରିବୁ।
ତେବେ ଶେଷ ଥର ପାଇଁ କେବେ ଦେଖା ହେଇଛି କି, କଥା ହେଇଛନ୍ତି କି?
ମୃତ୍ୟୁ ପୂର୍ବ ଦିନ 11ଟା ବେଳେ ମୁଁ ସେ ସେଣ୍ଟରକୁ ଯିଏ ଯାଇଥିଲି, ତାର ଯିଏ ଇନଚାର୍ଜକୁ ମୁଁ 1000 ଟଙ୍କା ପଇସା ଦେଇଥିଲି। ମୁଁ କହିଲି ଭଲ ମନ୍ଦ ମେଡ଼ିସିନ ଫେଡ଼ିସିନ ଯଦି ସର୍ଟେଜ୍ ହେବ ନେ, କିଣାକିଣି କର, ଆଉ ଯାହା ତୋର ଦରକାର ମୁଁ ତୋତେ ଏଇନା ଇମିଡ଼ିଏଟଲି ପଇସା ପଠେଇବି, ପଇସାର କୌଣସି ଅସୁବିଧା ନାହିଁ। ଇଏ ଆମକୁ ସିଏ ଭଲ ପିଲାଟି।
ଏଭଳି ସେଣ୍ଟରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ?
ଆଜ୍ଞା, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏଇଭଳିଆ ସେଣ୍ଟର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରହିବା ଦରକାର, ଆଉ ଗୋଟେ ରେଗୁଲେଟରୀ ଆସିବା ଦରକାର।
ଗୋଟେ ଟ୍ରାନ୍ସପାରେନ୍ସି ହେବା ଦରକାର। ଏମାନେ ଚଲାଉଛନ୍ତି କେମିତି, କ'ଣ କେମିତି, ମାନେ ୟା ଉପରେ କୌଣସି ରେଗୁଲେଟରୀ ମୋତେ ଥିବା ଭଳିଆ ଜଣାପଡ଼ୁନି।
ଇଏ ଆଖିର ଲୁହ ଆପଣ ଦେଖିପାରୁଥିବେ, ନିଜ ବନ୍ଧୁକୁ ହରାଇବା ପରେ କେଉଁଭଳି ଭାବେ ଭାଙ୍ଗି ପଡ଼ିଛନ୍ତି। କାରଣ ରାଜୀବ ଚାଲିଯିବା ପରେ ଯାହା ଖବର ଆସୁଛି, ତାଙ୍କ ବାବା ବି ନାହାନ୍ତି, ତାଙ୍କର ଭାଇ ବି ନାହାନ୍ତି, ଭାଇ ବି ଚାଲି ଯାଇଛନ୍ତି ଏବଂ ଶେଷ ବ୍ୟକ୍ତି ହିସାବରେ ରାଜୀବ ତାଙ୍କ ପରିବାର ଥିଲେ ଏବଂ ସରକାରୀ ଚାକିରି ବି କରୁଥିଲେ। କେବଳ ନିଶା ଖାଉଥିଲେ ବୋଲି ବନ୍ଧୁମାନଙ୍କ ପରାମର୍ଶରେ ସେ ନିଜେ ଭର୍ତ୍ତି ହୋଇଥିଲେ ଖଣ୍ଡଗିରିର ଉକ୍ତ ନିଶା ନିବାରଣ କେନ୍ଦ୍ରରେ ନିଷ୍ଠାରେ। ତେବେ ନିଷ୍ଠାର ଯେଉଁ କୋଳଥିଆର ଯେଉଁ ସେଣ୍ଟର ଥିଲା, ଏମିତି କ'ଣ ଘଟିଲା 7 ଦିନ ଭିତରେ ଯେ ତାଙ୍କର ମୃତ୍ୟୁ ହୋଇଗଲା, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ସତ୍ୟଜିତ, କଥା ହେଉଛି ଯେ ଇଏ ଗୋଟିଏ ଘଟଣା, କିନ୍ତୁ ପ୍ରଥମ ଘଟଣା ନୁହଁ। ୟା ପୂର୍ବରୁ ମଧ୍ୟ ଆମେ ସମାନ ଚିତ୍ର ଦେଖିଛୁ, ଯେଉଁଠି ନିଶା ନିବାରଣ କେନ୍ଦ୍ରରେ ଅନେକ ନିର୍ଯାତନାର ଭିଡିଓ ସାମ୍ନାକୁ ଆସୁଥିଲା, ଅନେକ ଆଲୋଚନା ଏହା ଉପରେ କରାଗଲା। କିନ୍ତୁ କଥା ହେଉଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ସତ୍ୟଜିତ, ବାରମ୍ବାର ନିଶା ନିବାରଣ କେନ୍ଦ୍ରରୁ ଏଭଳି ଘଟଣା ସାମ୍ନାକୁ ଆସୁଛି, ନିର୍ଯାତନା ଦିଆଯାଉଥିବାର ଭିଡିଓ, ମାଡ଼ ମରାଯାଉଥିବାର ଭିଡିଓ ଆସୁଛି ଏବଂ ଇଏ ଘଟଣା ପ୍ରଥମ ଘଟଣା ନୁହେଁ ଯେ ଜଣଙ୍କର ମୃତ୍ୟୁ ହୋଇଯାଇଛି ନିଶା ନିବାରଣ କେନ୍ଦ୍ରରୁ ଆସେ। ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ସମ୍ପୃକ୍ତ ବିଭାଗୀୟ ଅଧିକାରୀ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଗୋଟେ କଡ଼ା ଗାଇଡଲାଇନ ଏଇ କେନ୍ଦ୍ରଗୁଡ଼ିକ ପାଇଁ ଆଣିବା ଏବେ ଜରୁରୀ ହୋଇପଡ଼ିଛି ବୋଲି ଆମେ କହିପାରିବା କି?
ଖୋର୍ଦ୍ଧାରେ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଭଳି ନିର୍ଧୁମ ମାଡ଼ ମରା ହେଉଥିଲା ଏବଂ ଅମଣିଷ ମାଡ଼ ମରା ହେଉଥିଲା ଏବଂ ଆପଣ ଦେଖିପାରୁଥିବେ ଏହି ଗାଡ଼ିରେ ତାଙ୍କ ବନ୍ଧୁମାନେ ଏବେ ବାହାରିଛନ୍ତି। ତାଙ୍କ ଡେଡ୍ ବଡି ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଥିଲା, ଏବେ ଏମ୍ସକୁ ନିଆଯାଉଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଏଠାରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ କି ଯେଉଁ କ'ଣ ରହିଥିଲା। ଆଜ୍ଞା ମାନସ, ଏବେ ଆପଣ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ଆଜ୍ଞା, ଏମ୍ସକୁ ଯାଉଛୁ। ସେଠି ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ରିପୋର୍ଟରେ ବି ଗୋଟେ ଡକ୍ଟର ଟିମ୍ର ଆମେ ମାନେ ନିରପେକ୍ଷ ଭାବେ ଯାଞ୍ଚ କରାଯାଉ, ହେଲେ ସତ୍ୟତା ଆସିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ତାଙ୍କ ପରିବାରରେ ଯେଉଁ ଲୋକମାନେ ଆଉ କେହି ନାହାନ୍ତି?
ସେ ତାଙ୍କ ଦେଖନ୍ତୁ, ତାଙ୍କ ପରିବାର କହିଲେ ଇଏ ହିଁ ନିଜେ ଗୋଟିଏ ତାଙ୍କର ମାନେ ଇଏ ଥିଲା, ପୁଅ ହିସାବରେ ଥିଲା, ଆଉ ତାର କେହି ନାହାନ୍ତି।
ତେବେ ବିଗତ ଦିନରେ ଆପଣ ନିଜେ ବି ଅନୁଭବ କରିଛନ୍ତି ବିଭିନ୍ନ ନିଶା ନିବାରଣ କେନ୍ଦ୍ରର ଚିତ୍ର। ସେ ଯେଉଁ ଅତି ନିର୍ମମ ଭାବେ, ନିଷ୍ଠୁର ଭାବେ ଯେଉଁ ମାଡ଼ ମରା ହେଉଥିଲା, ତେବେ ସେ ଘଟଣାକୁ ଯଦି ଆପଣ ଦେଖିବେ ସ୍ୱସ୍ତିକା, ସେ ଘଟଣା ଚିତ୍ର ନିହାତି ବର୍ବରତା ସହିତ ଯେଉଁମାନେ ନିଶା ଖାଆନ୍ତି, ଯେଉଁମାନେ ସେଇ କେନ୍ଦ୍ରରେ ରହନ୍ତି, ସେମାନଙ୍କୁ ମାଡ଼ ମରା ହେଉଥିଲା। ତେବେ ଆପଣ ସନ୍ଦେହ କରୁଛନ୍ତି ସେଇଭଳି ଭାବେ ଅତ୍ୟାଚାର ଆପଣଙ୍କ ବନ୍ଧୁଙ୍କ ରାଜୀବଙ୍କ ଉପରେ ହୋଇଥିବ?
ହେଇଥିବ। ଏଇ କାରଣ ତାର ମୁହଁରେ, ତା ଦେହରେ ଯେଉଁଭଳି ଆଘାତ ଲାଗିଥିଲା, ଯେତେବେଳେ ଆମେ ପଚାରିଲୁ ତାର ଏଇଠି ବ୍ଲଡ଼ କାହିଁ ବାହାରୁଛି, ସେଇ ଯେଉଁ ନିଶା ନିବାରଣ କେନ୍ଦ୍ର ଯିଏ ଲୋକ ନେଇକି ଆସିଥିଲା, ସିଏ କହିଲା କି ସେ ଆଚାର ଖାଇଥିଲା ତ ତାର ଲାଗିଛି। ମାନେ କ'ଣ ସକାଳୁ ଗୋଟେ ଟିଫିନରେ ଆଚାର ଖାଇଥିଲା, ଏବେ ପର୍ଯ୍ୟନ୍ତ ଲାଗିବ?
ତେବେ ଆପଣ ଭାବୁଛନ୍ତି ନିର୍ଧୁମ ମାଡ଼ ମରାଯାଇଛି, ନିଷ୍ଠୁରତା ସହିତ ବ୍ୟବହାର କରାଯାଇଛି ଏବଂ ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଛି। ତେବେ ୟାରି ଭିତରେ ଅନେକ ପ୍ରଶ୍ନ ବି ଆସୁଛି। ସିସିଟିଭିର ଯାଞ୍ଚ ପାଇଁ ଆପଣ ବି ଏଫଆଇଆର୍ ଲେଖିଛନ୍ତି?
ଆଜ୍ଞା, ସିସିଟିଭିର ଗୋଟେ ଯାଞ୍ଚ ପାଇଁ ଆମେ ଖଣ୍ଡଗିରି ଆଇଆଇସିଙ୍କୁ ଆମେ ଅନୁରୋଧ କରିଛୁ। ୟା ଉପରେ ଗୋଟେ ତଦନ୍ତ ହଉ, ଦେଖାଯାଉ ଆଇନ କ'ଣ।
ବନ୍ଧୁ ଯେ ଆପଣ ତାଙ୍କ କଥା ଭାବିଲା ବେଳୁ ଆଖିରେ ଲୁହ ଆସିଯାଉଛି। ନିହାତି ଭାବେ ଗୋଟେ ଭଲ ବନ୍ଧୁକୁ ଆପଣ ହରାଇଛନ୍ତି ଏବଂ ତାଙ୍କର ସରକାରୀ ଚାକିରି କରୁଥିଲା, ପରିବାର ପ୍ରତିପୋଷଣ କରୁଥିଲା, ପୁଅକୁ ତାଙ୍କ ପରିବାର ହରାଇଛି। କହିଲେ ତାଙ୍କ ପରିବାର ବି କେହି ନାହାନ୍ତି, ବାପା ଚାଲି ଯାଇଛନ୍ତି, ଭାଇ ବି ଚାଲି ଯାଇଛନ୍ତି, ମା ବି ବେଡ୍ ରିଟର୍ନ ବୋଧେ ସେ ବି ଅଛନ୍ତି। ମୁଖାଗ୍ନି ଦେବା ପାଇଁ ବି କେହି ନଥିବା ବେଳେ ଗୋଟେ ଲାଷ୍ଟ ଥର ପାଇଁ, ଶେଷ ଥର ପାଇଁ ଯେତେବେଳେ ଯିଏ ସେ କେନ୍ଦ୍ରକୁ ଯାଉଥିଲେ, ତ ଆପଣ ତାଙ୍କ କ'ଣ କଥା ହେଇଥିଲେ?
ସିଏ ମୋତେ ଇଏ କୁଣ୍ଢେଇକି କାନ୍ଦିକି କହିଲା କି ମୁଁ ଯାଉଛି, ଆଉ ଘରେ ମୋ ମା ଅଛନ୍ତି ଆଉ ଜେଜେମା ଅଛନ୍ତି, ତମେ ଟିକେ ଦେଖା ରଖା କରିବ। ସେ ଆଉ ଫେରିଲେ।
ଆପଣଙ୍କୁ ଦାୟିତ୍ୱ ଦେଇଯାଇଥିଲେ କି ମୁଁ ଯାଉଛି ଆଉ ମୁଁ ଫେରିକି ଆସିବି, କିନ୍ତୁ ସେ ଆଉ ଫେରିଲେ ନାହିଁ। କିନ୍ତୁ ଏହାରି ଭିତରେ ଗୋଟେ ନିହାତି ଗୋଟେ ଦୁଃଖ ଘଟଣା। କିନ୍ତୁ ସେଇଭଳି ନିଶା ନିବାରଣ କେନ୍ଦ୍ର ଯଦି କିଛି ସମ୍ପୃକ୍ତ ଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଏହାରି ଭିତରେ କଥା ହେଉଛି, ସେ ନିଶା ଛାଡ଼ିବା ପାଇଁ ଏତେ ଚେଷ୍ଟା କାହିଁକି କରୁଥିଲେ? ସେ ଚାହୁଁଥିଲେ କି ଭଲ ପୁଣି ଶୃଙ୍ଖଳିତ ଲାଇଫ୍ କରିବେ, ପୁଣି ଭଲ ଜୀବନ ବଞ୍ଚିବେ?
ସେ ଚାହୁଁଥିଲା ମାନେ ପୁଣି ଆଉ ଥରେ ତା ପୂର୍ବ ଅବସ୍ଥାକୁ ଫେରି ଆସିବା ପାଇଁ, କିନ୍ତୁ ପ୍ରକୃତିର ନିୟମ ତାକୁ ବୋଧ ହୁଏ ତାକୁ।
ଏବେ ଭାବୁଛନ୍ତି ଯଦି ସେଇ ନିଶା ନିର୍ମାଣ କେନ୍ଦ୍ରରେ ଆପଣ ତାକୁ ନ ଛାଡ଼ିଥାନ୍ତେ, ତାହେଲେ ବୋଧେ ହୁଏ ଆଜି ସେ ବଞ୍ଚିଥାନ୍ତା, ଆଜି ସେ ଆପଣମାନଙ୍କ ସହିତ ଥାନ୍ତା।
ଥାନ୍ତା। ଇଏ ବେଳେବେଳେ ବି ମୁଁ ଭାବୁଛି ତାକୁ ସେଠି ଛାଡ଼ିକି ଆମର ହୁଏତ ଭୁଲ ହେଲା ବୋଲି।
ଆପଣ ଭାବୁଛନ୍ତି ଛାଡ଼ିକି ବହୁତ ବଡ଼ ଭୁଲ ହେଇଗଲା?
କେବଳ ଆମ କଥା ନୁହଁ, ବର୍ତ୍ତମାନ ଏଇଟା ସମସ୍ତଙ୍କ ପାଇଁ କୋଶ୍ଚିନ୍ ଆସିବ ଯେ ନିଶା ନିବାରଣ କେନ୍ଦ୍ରରେ ତାଙ୍କ ଆତ୍ମୀୟ ସ୍ୱଜନକୁ ଛାଡ଼ିବାକୁ ବି ସେମାନଙ୍କୁ ଡାଉଟ୍ ଆସିବ, ପ୍ରକୃତରେ ଛାଡ଼ିବାଟା ଉଚିତ ହେବ ନା ଅନୁଚିତ ହେବ।
ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ଆପଣ ଛାଡ଼ିଲେ, ତା ବିଷୟରେ କିଛି ଇନକ୍ୱାରି କରିଥିଲେ କି ଇଏ ନିଶା ନିବାରଣ କେନ୍ଦ୍ରଟି ଠିକ୍ ଅଛି ନା ନାହିଁ? କାରଣ ଯେଉଁ 2 ମାସ ତଳେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ଖୋର୍ଦ୍ଧା ଅଞ୍ଚଳର, ଯେଉଁ ନିର୍ଦ୍ଧୁମ ମାଡ଼ ମରା ହେଉଥିଲା, ସେ ଭିଡ଼ିଓ ଦେଖିଲା ପରେ ଆପଣ ତ ମନକୁ କେଉଁଠି ନା କେଉଁଠି ପ୍ରଥମ ସନ୍ଦେହ ହୋଇଥିବ। ଏ ନିଶା ନିବାରଣ କେନ୍ଦ୍ର ମୁଖ୍ୟଙ୍କ ସାଙ୍ଗରେ ଆପଣ ଆଲୋଚନା କରିଥିବେ ଛାଡ଼ିବା ପୂର୍ବରୁ?
ନାଇଁ, ଆମେ ଯେତେବେଳେ ଆଲୋଚନା କଲୁ, ସେମାନେ କହିଲେ, ଦେଖନ୍ତୁ ଆଜ୍ଞା, ଆମର ସଂସ୍ଥା ଏତେ ଭଲ, ଆମେ ଟର୍ଚର ଫର୍ଚର କରୁନା, କିଛି କରୁନା। ସେମାନେ ପୁରା ମାନେ କ୍ଲିନ୍ ହେଇକି ଆମକୁ କହିଲେ ଆଉ ଆମର ଆସ୍ଥା ବିଶ୍ୱାସ ସେମାନେ ଜନ୍ମେଇଥିଲେ। ଆମେ ଭାବିଥିଲୁ ଆମ
କେତେ ଟଙ୍କା ଆପଣ ଦେବାକୁ ହେଇଥିଲା ଫାଇନାଲ?
ସତ୍ୟଜିତ, ଏସବୁ ଭିତରେ ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର କେମିତି ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଇଛି, କୋଉ କାରଣ ପାଇଁ ହୋଇଛି, ସେ ଦିଗରେ ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଆଲୋଚନା ପାଇଁ।